ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସବୁ ୟୁନିଫର୍ମ ସେବାରେ 10% ସଂରକ୍ଷଣ ପ୍ରଦାନ କରିବାକୁ ଘୋଷଣା। ସେନାବାହିନୀରେ ଭର୍ତ୍ତି ହୋଇନଥିବା ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ। ବୟସ କ୍ଷେତ୍ରରେ 5 ବର୍ଷ କୋହଳ। ପ୍ରକାଶ ପାଇଲା ନିଟ୍ ୟୁଜିର ଚୂଡ଼ାନ୍ତ ମେରିଟ୍ ଲିଷ୍ଟ। ଟପର ତାଲିକାରେ ସ୍ଥାନ ପାଇଲେ 17, ପୂର୍ବରୁ ଥିଲେ 61 ଜଣ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ମେରିଟ୍ ଲିଷ୍ଟ ପ୍ରକାଶ। ଖୁବ୍ ଶୀଘ୍ର ପ୍ରକାଶ ପାଇବ କାଉନସେଲିଂର କାର୍ଯ୍ୟସୂଚୀ। ବନ୍ଧା ହେଲେ କୁବେର ବାବୁ। ସରିଲା ବିଭିନ୍ନ ଠିକଣାରେ ରେଡ୍। 34 ପ୍ଲଟ୍ ସହ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତଙ୍କ ଅମାପ ସମ୍ପତ୍ତି ଦେଖି ସମସ୍ତେ ତାଜୁବ। ଲକର ଓ ସିକ୍ରେଟ୍ ଚାମ୍ବର ଉପରେ ନଜର। ଟଙ୍କା ଓ ସୁନା ଗହଣା ବାହାର କରିବ ଭିଜିଲାନ୍ସ। ପୁରୀ ବେଳାଭୂମିକୁ ପ୍ଲଟିଂ କରିବା ଘଟଣାର ହେବ ତଦନ୍ତ। କିଏ ପୋତିଲା ଖୁଣ୍ଟ, କାହିଁକି କରାଯାଇଛି ପ୍ଲଟିଂ, ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପୁରୀ ପ୍ରଶାସନ। ଓଡ଼ିଶା ବଜାରରେ ଆଳୁ ସଙ୍କଟ। ସୀମାରୁ ଶହ ଶହ ଟ୍ରକ୍ ଫେରାଇ ନେଲା ପଶ୍ଚିମବଙ୍ଗ। ଏପଟେ ବିଭିନ୍ନ ଗୋଦାମରେ ଚଢ଼ାଉ କଲା ଯୋଗାଣ ବିଭାଗ। ଅସାଧୁ ବ୍ୟବସାୟୀଙ୍କୁ ଚେତାବନୀ ଦେଲେ ମନ୍ତ୍ରୀ। କହିଲେ 2 ଦିନରେ ହେବ ସମାଧାନ। ବିଧାନସଭାରେ ବି ଉଠିଲା ପ୍ରସଙ୍ଗ। ହସ୍ତକ୍ଷେପ ପାଇଁ ମମତାଙ୍କୁ ଚିଠି ଲେଖିଲେ ନବୀନ। ସୁଭଦ୍ରା ଯୋଜନା ପାଇଁ ବଜେଟ୍ ଆସିବା ପରେ ବଢ଼ିଲା ଉତ୍କଣ୍ଠା। ସେପ୍ଟେମ୍ବର 17 ମୋଦିଙ୍କ ଜନ୍ମଦିନରେ ହେବ ଶୁଭାରମ୍ଭ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। କେତେ ହିତାଧିକାରୀଙ୍କୁ କେଉଁ ଆଧାରରେ ଟଙ୍କା ମିଳିବ, ଅଗଷ୍ଟ 15 ସୁଦ୍ଧା ଏସ୍ଓପି ହେବ ଚୂଡ଼ାନ୍ତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଚଳିତ ମାସର ତୃତୀୟ ଲଘୁଚାପ। ପ୍ରଭାବରେ ଆସନ୍ତାକାଲିଠୁ 3 ଦିନ ଯାଏଁ ପ୍ରବଳ ବର୍ଷା ଆଶଙ୍କା। ଉତ୍ତର ଓଡ଼ିଶାରେ ଉପୁଜିପାରେ ବନ୍ୟା ସ୍ଥିତି। ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଅଗ୍ନିବୀରକୁ ସଂରକ୍ଷଣ ଦେଲେ ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି। ଅଗ୍ନିବୀରକୁ ରାଜ୍ୟ ସରକାର ଓଡ଼ିଶାର ୟୁନିଫର୍ମ ସେବାରେ ସେମାନଙ୍କୁ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ହୋଇଛି। ରାଜ୍ୟର ସବୁ ୟୁନିଫର୍ମ ସେବାରେ ନିଯୁକ୍ତି ପାଇଁ 10% ପର୍ଯ୍ୟନ୍ତ ସଂରକ୍ଷଣ ଦିଆଯିବ। ସେହିପରି ସେନାବାହିନୀରେ ଭର୍ତ୍ତି ହୋଇନଥିଲେ ସେମାନଙ୍କ ପାଇଁ ବୟସ ସୀମା 5 ବର୍ଷ କୋହଳ କରିଛନ୍ତି ସରକାର। ପୂର୍ବରୁ ଦେଶର ବିଜେପି ଶାସିତ ରାଜ୍ୟ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଥିଲା। ମୋଦିଙ୍କ ତୃତୀୟ ପାଳି ସରକାରରେ ବିଭିନ୍ନ ରାଜ୍ୟର ବିଜେପି ସରକାର ଏପରି ସଂରକ୍ଷଣ ଦେଉଛନ୍ତି। କେନ୍ଦ୍ରର ମୋଦି ସରକାର ଅଗ୍ନିବୀରକୁ ଏକ ଭଲ ଯୋଜନା କହୁଥିବା ବେଳେ ବିରୋଧୀ ଏହି ଯୋଜନାକୁ ସମାଲୋଚନା କରୁଛନ୍ତି। ନିକଟରେ ସଂସଦରେ ଏହାକୁ ନେଇ ବିରୋଧୀ ସରକାରକୁ ଘେରିଥିଲେ। ନିକଟରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପୂର୍ବତନ ଅଗ୍ନିବୀରଙ୍କ ପାଇଁ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀରେ 10% ପଦବୀ ସଂରକ୍ଷଣ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଏହାକୁ ନେଇ ବିରୋଧୀମାନେ ଆକ୍ରମଣାତ୍ମକ ଅଛନ୍ତି। ଅନେକ ବିରୋଧୀ ନେତା କହୁଛନ୍ତି, ଆମ ସରକାର ଆସିଲେ 24 ଘଣ୍ଟା ମଧ୍ୟରେ ଏହି ଯୋଜନାକୁ ବନ୍ଦ କରିଦେବୁ। କେନ୍ଦ୍ର ସରକାର କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ଏବଂ ଆସାମ ରାଇଫଲ୍ସରେ 10% ପୂର୍ବତନ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଛନ୍ତି। ଏହା ଅଧୀନରେ ପୂର୍ବତନ ଅଗ୍ନିବୀରମାନଙ୍କୁ କନଷ୍ଟେବଳ ଓ ରାଇଫଲମ୍ୟାନ୍ ପଦବୀରେ ବୟସ ସୀମା ଏବଂ ଶାରୀରିକ ପରୀକ୍ଷାରେ ରିହାତି ମିଳିବ।
ଭାରତୀୟ ସେନାରେ ଯୋଗ ଦେଇଥିବା ସବୁ ସୈନିକମାନେ ଆମର ଗର୍ବ ଓ ଗୌରବ। ଆମର ଅଗ୍ନିବୀରମାନେ ମଧ୍ୟ ସେନାବାହିନୀରେ ଦକ୍ଷ ପ୍ରଶିକ୍ଷଣ ପାଇ ବିଭିନ୍ନ ସୁରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ଯୋଗ୍ୟତା ହାସଲ କରିଛନ୍ତି। ଅଗ୍ନିବୀର ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ଯୋଜନା। ଏହି ଯୋଜନା ଦେଶର ଯୁବ ସମାଜକୁ ଦକ୍ଷ, ସାହସୀ ଓ ଯୋଗ୍ୟ କରିବାରେ ସହାୟକ ହୋଇଛି। ଜୀବନର ସବୁ କ୍ଷେତ୍ରରେ ଆହ୍ୱାନକୁ ଗ୍ରହଣ କରିପାରୁଥିବା ଯୁବ ସମାଜ ଗଠନରେ ଏହି ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ରାଜ୍ୟ ସରକାର ଓଡ଼ିଶାର ୟୁନିଫର୍ମ ସେବାରେ ସେମାନଙ୍କୁ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଁ ଏଠାରେ ଘୋଷଣା କରୁଅଛି ଯେ ଓଡ଼ିଶାର ଯେଉଁ ଅଗ୍ନିବୀରମାନେ ସେନାବାହିନୀରେ ଭର୍ତ୍ତି ହୋଇନଥିବେ, ସେମାନଙ୍କ ପାଇଁ ରାଜ୍ୟର ସବୁ ୟୁନିଫର୍ମ ସେବାରେ ନିଯୁକ୍ତି ପାଇଁ 10% ପର୍ଯ୍ୟନ୍ତ ସଂରକ୍ଷଣ ଦିଆଯିବ। ସେମାନଙ୍କ ପାଇଁ ବୟସ ସୀମା ମଧ୍ୟ 5 ବର୍ଷ କୋହଳ କରାଯିବ।
ପ୍ରକାଶ ପାଇଲା ନିଟ୍ ୟୁଜି ପରୀକ୍ଷାର ଚୂଡ଼ାନ୍ତ ମେରିଟ୍ ଲିଷ୍ଟ। ଏଥର ଟପର ତାଲିକାରେ 61 ଜଣଙ୍କ ସ୍ଥାନରେ ମାତ୍ର 17 ଜଣ ସ୍ଥାନ ପାଇଛନ୍ତି। ଏହି 17 ଟପରଙ୍କ ନମ୍ବର 720ରୁ 720 ରହିଛି।
ଏହା ସହିତ 2ରୁ 2,500 ର୍ୟାଙ୍କର ଅଦଳବଦଳ ହୋଇଥିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପ୍ରକାଶ କରିଥିଲା ଏନ୍ଟିଏ। ଏହାପରେ ଟପରଙ୍କ ତାଲିକା ସାମ୍ନାକୁ ଆସିଛି। ଏହି ପରୀକ୍ଷାରେ 24 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। 17 ଟପରଙ୍କ ମଧ୍ୟରେ ମହାରାଷ୍ଟ୍ରରୁ 3, ଦିଲ୍ଲୀର 2, ୟୁପିର 2, ବିହାର, ପଞ୍ଜାବ, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ଏବଂ ଚଣ୍ଡିଗଡ଼ରୁ ଜଣେ ଲେଖାଏଁ ରହିଛନ୍ତି। ଚୂଡ଼ାନ୍ତ ମେରିଟ୍ ଲିଷ୍ଟ ପରେ ସର୍ବନିମ୍ନ ଯୋଗ୍ୟତା କଟ୍ ଅଫ୍ ମଧ୍ୟ ହ୍ରାସ ପାଇଛି। ପୂର୍ବରୁ ଅଣସଂରକ୍ଷିତ ବର୍ଗ ପାଇଁ ଏହା 164 ଥିଲା, ଏବେ 2 ପଏଣ୍ଟ ଖସି 162କୁ ଆସିଛି। ଓବିସିଙ୍କ ପାଇଁ ଏହା 163 ଥିବାବେଳେ ଏବେ ତାହା 161ରେ ପହଞ୍ଚିଛି। ଏସ୍ସି ଓ ଏସ୍ଟି ବର୍ଗ ପାଇଁ ଏହା 129ରୁ 127କୁ ଖସି ଆସିଛି। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଏନ୍ଟିଏ ୱେବସାଇଟ୍କୁ ଯାଇ ମେରିଟ୍ ଲିଷ୍ଟ ଓ ଟପରଙ୍କ ତାଲିକା ଦେଖିପାରିବେ। ମେରିଟ୍ ଲିଷ୍ଟ ପ୍ରକାଶ ପାଇବା ପରେ ଏବେ ନ୍ୟାସନାଲ ମେଡିକାଲ କାଉନସିଲ୍ ପକ୍ଷରୁ କାଉନସିଲିଂର କାର୍ଯ୍ୟସୂଚୀ ପ୍ରକାଶ ପାଇବ। ପରୀକ୍ଷା ପ୍ରଶ୍ନପତ୍ର ନେଇ ସୂଚନା ମିଳିବା ପରେ ନିଟ୍ ୟୁଜି ପରୀକ୍ଷା ନେଇ ବିବାଦ ଘେରକୁ ଆସିଥିଲା। କେଉଁଠି କେତେ କଳାଧନ ଲୁଚାଇଛନ୍ତି କୁବେର ଇଞ୍ଜିନିୟର? ବାବୁଙ୍କ ସବୁ ଠିକଣାରେ ଛାପା ମାରିଛି ଭିଜିଲାନ୍ସ ଟିମ୍। 36 ଘଣ୍ଟାର ମାରାଥନ ଚଢ଼ାଉ କରି ଇଞ୍ଜିନିୟର ବାବୁ ସୁନୀଲ ରାଉତଙ୍କ ମାଳ ମାଳ ପ୍ଲଟ୍ ଓ ପୁଳା ପୁଳା ଟଙ୍କା ଠାବ କରିଛନ୍ତି ଭିଜିଲାନ୍ସ ଅଧିକାରୀ। କୁବେର ବାବୁଙ୍କୁ ଗିରଫ କରି ତାଙ୍କ ଲକର ଓ ସିକ୍ରେଟ୍ ଚାମ୍ବର ଉପରେ ନଜର ପକାଇଛି ଭିଜିଲାନ୍ସ।
ଚର୍ଚ୍ଚାରେ କୁବେର ଯନ୍ତ୍ରୀଙ୍କ ସମ୍ପତ୍ତି, 4 ଜିଲ୍ଲାରେ ମାଳମାଳ ପ୍ଲଟ୍ ଠାବ। ଲୋୟର ସୁକ୍ତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତ। ଭିଜିଲାନ୍ସ ଏବେ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରୁଛି। ଆଉ ଏହି ସମୟରେ ଯାହା ମିଳିଛି ତାହା ସମସ୍ତଙ୍କୁ ଜଳକା କରିଛି। ଯେଉଁଠି ଗୋଟିଏ ଘର କିଣିବା ସ୍ୱପ୍ନ, ସେଠି କିନ୍ତୁ ଏ କୁବେର ବାବୁ ଜଣକ କିଣିଛନ୍ତି 34ଟି ପ୍ଲଟ୍। ଭୁବନେଶ୍ୱର, କଟକ, ପୁରୀ ଓ ଢେଙ୍କାନାଳରେ ରହିଛି ଏହିସବୁ ପ୍ଲଟ୍। ଏହାବାଦ ୟୁପି ମଥୁରାରେ ରହିଛି 2ଟି ପ୍ଲଟ୍। ଭିନ୍ନ ଭିନ୍ନ 9ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଏକକାଳୀନ ଚଢ଼ାଉ କରିବା ପରେ କୁବେର ଯନ୍ତ୍ରୀଙ୍କ ଅମାପ ସମ୍ପତ୍ତିର ଗୁମର ଖୋଲିଛି। 34ଟି ପ୍ଲଟ୍ ଓଡ଼ିଶାରେ ଥିବାବେଳେ 2ଟି ପ୍ଲଟ୍ ମଥୁରାରେ। ଭୁବନେଶ୍ୱରରେ 2ଟି ବଡ଼ ଅଟ୍ଟାଳିକା ଥିବାବେଳେ ପୁରୀରେ ରହିଛି 2ଟି ଫ୍ଲାଟ୍। 1 କୋଟି 86 ଲକ୍ଷ ଟଙ୍କାର କେବଳ ଇନ୍ସୁରାନ୍ସ ପ୍ରିମିୟମ ଭରିଛନ୍ତି ସୁନୀଲ। ବ୍ୟାଙ୍କ ଆକାଉଣ୍ଟରେ ରହିଛି 40 ଲକ୍ଷରୁ ଅଧିକ ଟଙ୍କା। ଢେଙ୍କାନାଳରେ ରହିଛି 8 ଏକର ବିଶିଷ୍ଟ ବିଶାଳ ଫାର୍ମ ହାଉସ୍, ଯେଉଁଠି ରହିଛି କୁକୁଡ଼ା, ବତକ, ଗାଈଙ୍କ ପାଇଁ ସ୍ୱତନ୍ତ୍ର ଫାର୍ମ। ଆଉ ସେଠାରେ ଅଏସ କରିବା ପାଇଁ ଏକ ବିଶାଳ ଘର ମଧ୍ୟ ରହିଛି।
ତାଙ୍କର ବ୍ୟାଙ୍କ ଡିପୋଜିଟ୍ ଆଉ LIC ଇତ୍ୟାଦିରେ ଜମା କରିଥିବା ଟଙ୍କା 2.84 crores, 34ଟା ପ୍ଲଟ୍ ଯେଉଁଥିରେ କି ଗୋଟେ ଫାର୍ମ ହାଉସ୍ ଅଛି ସପ୍ତଶଯ୍ୟା ଢେଙ୍କାନାଳରେ। ସେ ଫାର୍ମ ହାଉସ୍ ଭିତରେ ଗୋଟେ ଦୁଇ ମହଲା ଘର ଅଛି।
ସେପଟେ ସୁନୀଲ କୁମାର ରାଉତଙ୍କୁ 32 ଘଣ୍ଟାର ମାରାଥନ ଜେରା ପରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ଅନ୍ୟପଟେ ସୁନୀଲଙ୍କ ବିଭିନ୍ନ ବ୍ୟାଙ୍କ ଲକର ଭିତରେ ଆଉ କେତେ ଟଙ୍କା, ସୁନା ଗହଣା ଆଦି ରହିଛି ତାହାର ଯାଞ୍ଚ କରୁଛି ସ୍ୱତନ୍ତ୍ର ଟିମ୍।
ଅଳଙ୍କାର ସେଇଟା ପ୍ରାୟ 934 ଗ୍ରାମ ସୁନା ଗହଣା ଜବତ ହେଇଛି, ଆଉ ରୂପା ଗହଣା ପ୍ରାୟ 500 ଗ୍ରାମ ପାଖାପାଖି, ଆଉ ନଗଦ ଟଙ୍କା 2,34,000 ଟଙ୍କା ମଧ୍ୟ ଜବତ ହେଇଛି।
ଲୋୟର ସୁକ୍ତେଲ ପ୍ରକଳ୍ପ ରାଜ୍ୟ ସରକାରଙ୍କ ଗୋଟିଏ ବଡ଼ ପ୍ରକଳ୍ପ। ଯଦି ଏହାର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ବେଆଇନ ଭାବେ ଏତେ ଟଙ୍କାର ମାଲିକ ହେଲେ, ତାହେଲେ କାର୍ଯ୍ୟକାଳ ଭିତରେ କେତେ କଳା ଟଙ୍କା ଠୁଳ କରିଛନ୍ତି ଖୋଳତାଡ଼ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାର ବି ନକଲି, କିଛି ଛାଡୁନାହାନ୍ତି ଅସାଧୁ ବ୍ୟବସାୟୀ। 2 ଦିନ ତଳେ ରଙ୍ଗମିଶା ଟମାଟୋ ସସ୍ କଥା ସାମ୍ନାକୁ ଆସିଥିଲା। ଏବେ ବଜାରକୁ ଆସିଛି ଲୁଣରେ ରଙ୍ଗମିଶା ସାର, ଯାହାକୁ ପଟାସ ସାର କହି ଚାଷୀଙ୍କୁ ଠକୁଛନ୍ତି ଠକ ବ୍ୟବସାୟୀ। ବାଲେଶ୍ୱର ବ୍ୟାଙ୍କ କଲୋନୀରେ ଚାଲିଥିଲା ନକଲି ସାର ପ୍ରସ୍ତୁତି। ଖବର ପାଇ ଚଢ଼ାଉ କରିଛି ବାଲେଶ୍ୱର ପ୍ରଶାସନ।
ଗଦା ଗଦା ସାର ବସ୍ତା, ଚକାଚକ ପ୍ୟାକିଂ, ଦେଖିଲେ ଲାଗୁଛି କୌଣସି ନାମୀ କମ୍ପାନୀରେ ପ୍ରସ୍ତୁତି ହୋଇଛି। ହେଲେ ଆଖିକି ଦେଖାଯାଉଥିବା ଯେ ସବୁ ଜିନିଷ ସତ ତା ନୁହେଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଧଳା ଧଳା ଦେଖାଯାଉଥିବା ଏହି ଜିନିଷ ହେଉଛି ଲୁଣ। ଏଥିରେ ରଙ୍ଗ ବୋଳାଯାଇ ପ୍ରସ୍ତୁତ କରାଯାଉଛି ସାର, ଆଉ ଏହାକୁ ପଟାସ ସାର କହି ବିକ୍ରି କରୁଛନ୍ତି ବ୍ୟବସାୟୀ। ନକଲି ସାର କାରବାରର ଏ ଦୃଶ୍ୟ ଆସିଛି ବାଲେଶ୍ୱରରୁ। ବାଲେଶ୍ୱରରେ ନକଲି ସାର ଫ୍ୟାକ୍ଟ୍ରି, ଲୁଣରେ ରଙ୍ଗ ମିଶାଇ ସାର ବିକ୍ରି। ବାଲେଶ୍ୱର ବ୍ୟାଙ୍କ କଲୋନୀରେ ନକଲି ସାର ବିକ୍ରି ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ସ୍ଥାନୀୟ ପ୍ରଶାସନ। ଚଢ଼ାଉ ବେଳେ ପ୍ରଶାସନ ହାତରେ ଲାଗିଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଲୁଣ, କେମିକାଲ ଯୁକ୍ତ ରଙ୍ଗ, ପ୍ୟାକିଂ ଜରି, Seal machine. India potash limited ନାମରେ ବିକ୍ରି କରାଯାଉଥିଲା ଏହି ନକଲି ସାର। ଇଫ୍କୋ ଲେଖାଥିବା ବସ୍ତାରେ ରଙ୍ଗ ମିଶା ନକଲି ସାର ଭର୍ତ୍ତି କରି ବାଲେଶ୍ୱର ଜିଲ୍ଲାର ଚାଷୀଙ୍କୁ ବିକିବା ସହ ବାହାର ଜିଲ୍ଲାକୁ ପଠାଉଥିଲେ ଅସାଧୁ ବ୍ୟବସାୟୀ।
ଏଠି ସାର ଜାଗାରେ ସବୁ ମାତ୍ର ଖାଲି ଲୁଣ ଆଉ ଆମର କଲର୍, ଯେଉଁଟାକି ଆମର ଟାଇଲରେ କଲର୍ ୟୁଜ୍ କରାଯାଏ, ସେଇ ଟାଇଲକୁ ୟୁଜ୍ କଲର୍କୁ ୟୁଜ୍ କରିକି ସେ ସାର ପ୍ରସ୍ତୁତ କରୁଛନ୍ତି, ଯାହାକି ଚାଷୀଙ୍କୁ ପୁରା ଠକାମିର ଠକୁଛନ୍ତି ସେମାନେ, ଯାହା ଜଣାପଡ଼ୁଛି।
ଆମେ ତାର କ୍ୱାଲିଟି ଟେଷ୍ଟ କରିବା ପାଇଁ ସାମ୍ପୁଲ ଡ୍ର କଲୁ, ପଠେଇବୁ ଆମେ ଲାବୋରେଟୋରୀରୁ। ତାପରେ ଆସିଲା ପରେ ଜଣାପଡ଼ିବ କ୍ୱାଲିଟି କେତେ କ'ଣ ଅଛି। ତାପରେ କିଛି ଗାଡ଼ିରେ ବି ଲୋଡ଼ ହେଇଥିଲା, ଆମେ ଦେଖିଲୁ, ଗାଡ଼ିକୁ ଅଟକେଇଲୁ ଏବଂ ତହସିଲଦାର ସାର୍ଙ୍କୁ ଇନଫର୍ମ କଲୁ, ଯେହେତୁ ସିଏ ଆମର ଚେୟାରମ୍ୟାନ୍ ଅଛନ୍ତି ଫର୍ଟିଲାଇଜର ଏନଫୋର୍ସମେଣ୍ଟ ସ୍କ୍ୱାଡର। ତାପରେ ଆସିଲେ, ତାପରେ ଥାନାବାଲାଙ୍କୁ, ଆଇଆଇସିଙ୍କୁ ବି ସାର୍ ଡାକିଲେ। ତାପରେ ଏବେ ଆମର ଅଫିସିଆଲ ପ୍ରୋସିଜିଓର ସବୁ ଚାଲିଛି।
ବାଲେଶ୍ୱରରୁ ଆସିଥିବା ନକଲି ସାର କାରବାର ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ ଖରିଫ ଋତୁ ଥିବାରୁ ଚାଷୀମାନଙ୍କୁ ଭଲ ସାରର ଆବଶ୍ୟକତା ହୋଇଥାଏ, ଆଉ ଧାର କରଜ କରି ସାର କିଣିଥାନ୍ତି। କିନ୍ତୁ ଏଭଳି ଠକ ବ୍ୟବସାୟୀଙ୍କ ଦ୍ୱାରା ନକଲି ସାର ବିକ୍ରି ଏବେ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ବେଳାଭୂମିରେ କିଏ କରିଛି ପ୍ଲଟିଂ, କାହିଁକି ପୋତା ହୋଇଛି ଖୁଣ୍ଟ, ଏସବୁର ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ତଦନ୍ତ ପରେ ବେଳାଭୂମିକୁ ଦଖଲ କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପୁରୀ ପ୍ରଶାସନ।
ବିକ୍ରି ହୋଇଯାଇଥାନ୍ତା ପୁରୀ ବେଳାଭୂମି। ଖବର ବାଜିଲା, ପ୍ରଶାସନର ନିଦ ଭାଙ୍ଗିଲା। ପୁରୀର ବିସ୍ତୀର୍ଣ୍ଣ ବେଳାଭୂମିରେ ଏକର ଏକର ସ୍ଥାନରେ ହଳଦିଆ ଖୁଣ୍ଟି ପୋତା ସରିଥିଲା। ବଡ଼ ବିଲ୍ଡିଂ ପାଇଁ ପ୍ଲଟ ପ୍ରସ୍ତୁତ ହେଉଥିଲା। ଆଉ କିଛି ଦିନ ବିତିଥିଲେ ଖଣ୍ଡ ଖଣ୍ଡ ହୋଇ ବିକ୍ରି ହୋଇଯାଇଥାନ୍ତା ପୁରୀ ବେଳାମାର୍ଗ ଷ୍ଟର୍ଲିନ୍ ଛକ ନିକଟ ବେଳାଭୂମି। ଏହି ବାଲି ଜମିରେ ଛିଡ଼ା ହୋଇଥାନ୍ତା ଆଖି ଖୋସିଦେଲା ଭଳି ବିଲ୍ଡିଂ। ଖୁଲମଖୁଲା ଭାବେ ପୁରୀ ବେଳାଭୂମିକୁ ବିକ୍ରି କରିବାକୁ ଚାଲିଥିଲା ଏଭଳି ମସୁଧା। ଜମି ମାଫିଆମାନେ ବେଳାଭୂମିକୁ ପ୍ଲଟିଂ କରି ବିକିବାକୁ ପ୍ରାୟତଃ ବାହାର ରାଜ୍ୟର ଗ୍ରାହକ ମଧ୍ୟ ଠିକ୍ ହୋଇସାରିଥିଲେ। କିନ୍ତୁ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଏହି ଷଡ଼ଯନ୍ତ୍ର ଫସର ଫାଟିଛି ଏବଂ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି।
ସମୁଦ୍ରଟା ସମୁଦ୍ର ଭାଗ ଭାଗ କରି ବିକି ଦଉନ, କାମ ସରିଯିବ। ସେଇଟା ହେଇପାରିବନି। ସେଇଟା ସିଏ ଅଛି, ଯେଉଁଟାକି ସେଇ ଜିନିଷ କେବେ ହେବା କଥା ନୁହେଁ। ଯଦି ହେଇଛି, ଜିଲ୍ଲା ପ୍ରଶାସକ ଏବଂ ସମସ୍ତେ ସେଥିପାଇଁ ତତ୍ପର ରହନ୍ତୁ ଏବଂ ଯାଇକି ତୁରନ୍ତ ପିକେଟି ଓଗରେ ଯେଉଁମାନେ ଅଛନ୍ତି, ସେ ଅଫିସ ଯେଉଁ ଲ୍ୟାଣ୍ଡରେ ଯେଉଁମାନେ ଅଛନ୍ତି, ସେମାନେ ତୁରନ୍ତ ଯାଇକି ତାକୁ ପଦକ୍ଷେପ ନିଅନ୍ତୁ।
ତ ଏଭଳି ଜିନିଷ ହେବା କଥା ନୁହଁ। ତ ସବ୍ କଲେକ୍ଟରଙ୍କୁ ଉଭୟ ମ୍ୟାଟରରେ ଆମର ଯେଉଁ ଗୋଟେ ପ୍ଲଟିଂର ଗୋଟେ ଇସ୍ୟୁଟି ଆସିଥିଲା ଏବଂ ଆମର ଯେଉଁ ରେସିଡେନ୍ସିଆଲ ଘର କଥା ବି ଆସିଥିଲା, ତ ଉଭୟ ମ୍ୟାଟରରେ ସବ୍ କଲେକ୍ଟରଙ୍କୁ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ବେଳାଭୂମିରେ ସ୍ଥିତିବାନ ହେବା କଥା ନୁହଁ, ତ କୋଉ ପରିସ୍ଥିତିରେ ଏଭଳି ରେକର୍ଡ ହେଇଛି, ତ ତାକୁ ତଦାରଖ କରିବା ପାଇଁ ସବ୍ କଲେକ୍ଟରଙ୍କୁ କୁହାଯାଇଛି।
ବେଳାଭୂମି ଉପରେ ପ୍ଲଟିଂ ହୋଇଥିବା ଜମି ସିଆରଜେଡ୍ ନିୟମର ଖୋଲାଖୋଲି ଉଲ୍ଲଂଘନ କରୁଛି। ଏହା ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳ। ଏଠାରେ କଂକ୍ରିଟ ନିର୍ମାଣ ଓ ଖନନ ଦଣ୍ଡନୀୟ ଅପରାଧ ଥିଲେ ମଧ୍ୟ ତାହାକୁ ଭ୍ରୂକ୍ଷେପ କରିନଥିଲେ ଜମି ମାଫିଆ। ତେଣୁ ପ୍ରଶ୍ନ ଉଠୁଛି, ଦିନ ଦ୍ୱିପ୍ରହରରେ ଏଭଳି ଖନନ ଓ ନିର୍ମାଣ ଚାଲୁଥିଲେ ମଧ୍ୟ ପ୍ରଶାସନ ଜାଣୁନଥିଲା କେମିତି? ଜମି ମାଫିଆଙ୍କ ପଛରେ କାହା ଆଶୀର୍ବାଦ ରହିଛି? ବେଳାଭୂମିକୁ ଏମିତି ନଷ୍ଟ କରିବାକୁ କିଏ ଦେଲା ଅନୁମତି? ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଘଟଣାର ଯାଞ୍ଚ କରି କହିଛନ୍ତି, ଖୁବ୍ ଶୀଘ୍ର ଦୋଷୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଯିଏ ବି କରିଛି, that is illegal. ସିପସରୁବାଇଲି ମୌଜା ଆମର not final ମୌଜା। ସିଏ ବର୍ତ୍ତମାନ ଯେଉଁ ଜାଗାରେ କରାଯାଇଛି, ସେଟା ପିଓରଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ତେଣୁ ଯେଉଁ ବ୍ୟକ୍ତି କରିଛି, ତା ଭିତରେ ଲିଗାଲି ତା ଭିତରେ ଏଫଆଇଆର ଦଉଛୁ କି ଯାହା ବି ଏନକ୍ରୋଚମେଣ୍ଟ କେସ୍ କରିକି ବା ମ୍ୟୁନିସିପାଲିଟି ଆକ୍ଟ ମାଧ୍ୟମରେ ଯାହା ଆମେ ଲିଗାଲ ଆକ୍ସନ ନେବା କଥା ନେବୁ।
କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଛି ସତ, କିନ୍ତୁ ପୁରୀରେ ଅନ୍ୟ କୌଣସି ଅଞ୍ଚଳରେ ମଧ୍ୟ ଜମି ମାଫିଆମାନେ ଏଭଳି ବେଳାଭୂମିକୁ କବ୍ଜା କରିନାହାନ୍ତି ତ? ସେ ଦିଗ ପ୍ରତି ଏବେ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖଲିକୋଟରୁ ଏହି ବଡ଼ ଖବର ଆସିଛି ଯେ ଖଲିକୋଟରେ 50 କିଲୋରୁ ଅଧିକ ରୂପା ଲୁଟ୍ ହୋଇଛି। ଭେଜିପୁଟ ଫାଣ୍ଡିରୁ ବସ୍ରୁ ଏ ଲୁଟ୍ ହୋଇଛି। ଖଲିକୋଟ ଗହଣା ବ୍ୟବସାୟୀଙ୍କ ରୂପା ଲୁଟି ନେଲେ ଦୁର୍ବୃତ୍ତ। ଦୁର୍ବୃତ୍ତ ଗହଣା ବ୍ୟବସାୟୀଙ୍କ ରୂପା ଲୁଟି ନେଇଛନ୍ତି। ଫାଣ୍ଡି ନିକଟରୁ ଲୁଟ୍ ହୋଇଛି। ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ଭେଜିପୁଟ ଫାଣ୍ଡି ନିକଟରୁ 50 କେଜିରୁ ଉର୍ଦ୍ଧ୍ୱ ରୂପା ଲୁଟ୍ ହୋଇଛି। ଏକ କାରରେ 4ରୁ 5 ଜଣ ଦୁର୍ବୃତ୍ତ ଆସି ବସ୍ରୁ ରୂପା ନେଇ ଫେରାର ହୋଇଯାଇଛନ୍ତି। କୋଲକାତାର ଜଣେ ବ୍ୟବସାୟୀ ବସ୍ ଯୋଗେ ବ୍ରହ୍ମପୁରରୁ କୋଲକାତା ଅଭିମୁଖେ ରୂପା ନେଇ ଯାଉଥିଲେ। ଯାତ୍ରୀ ଜଣଙ୍କ ଟିଫିନ୍ ଖାଇବା ପାଇଁ ଭେଜିପୁଟ ନିକଟରେ ବସ୍ଟି ରଖିଥିଲା। ପରେ ତଳକୁ ଯାତ୍ରୀ ଜଣକ ଖାଇବା ପାଇଁ ଯାଇଥିଲେ। ଏହି ସମୟରେ କାରରେ ଆସିଥିବା 4ରୁ 5 ଜଣ ଦୁର୍ବୃତ୍ତ ଆସି ବସ୍ ଭିତରୁ ରୂପା ଲୁଟ୍ କରିନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଖଲିକୋଟ ପୋଲିସ ଓ ଭେଜିପୁଟ ଫାଣ୍ଡି ପୋଲିସ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମର ସାହୁ ଯୋଡ଼ି ହୋଇଛନ୍ତି ଖଲିକୋଟରୁ। ଅମର, କ'ଣ ରହିଛି ପୁରା ଘଟଣା? ବସ୍ରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ ଏବଂ କାରରେ ଆସିଥିଲେ 4-5 ଜଣ ଯେଉଁମାନେ ଲୁଟ୍ କରିଛନ୍ତି। ତେବେ ପୋଲିସ ବର୍ତ୍ତମାନ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି ଘଟଣାସ୍ଥଳରେ, କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ନିହାତି ଭାବେ ସୁଦର୍ଶନ, ଦେଖନ୍ତୁ, ବସ୍ ଯୋଗେ ଯୋଉ କୋଲକାତାର ଜଣେ ବ୍ୟବସାୟୀ ରହିଛନ୍ତି ମିଥୁନ ମଣ୍ଡଳ, ସେ ପ୍ରତ୍ୟେକ ସମୟରେ ସେ ବ୍ରହ୍ମପୁର ରୂପା ବା ର ମେଟେରିଆଲ ନେଇ ସେ କୋଲକାତାରେ ରୂପା ବ୍ୟବସାୟ କରିଥାନ୍ତି। ତ ଗୋଟେ କଥା କହିବା, ସିଏ ଯେତେବେଳେ ଆଜି ବ୍ରହ୍ମପୁର ଆସିଲେ, 60 କେଜି ରୂପା ସିଏ କିଣିଥିଲେ ଆଉ 60 କେଜି ରୂପା ନେଇ ସେ କୋଲକାତା ଅଭିମୁଖେ ଖମ୍ବେଶ୍ୱରୀ ବସ୍ ନାମକ ଏକ ବସରେ ଯାତ୍ରା କରୁଥିଲେ। ତ ଯେତେବେଳେ ସେ କରିଥିଲେ, ବ୍ରହ୍ମପୁର ବାହାରିଥିଲା ଗାଡି ଆଉ ଯୋଉ 16 ନମ୍ବର ଜାତୀୟ ରାଜପଥ ରହିଛି ଭେଜିପୁଟ ନିକଟରେ, ଭେଜିପୁଟ ଫାଣ୍ଡି ନିକଟରେ, ସେଠାରେ ଯାତ୍ରୀମାନେ ଟିଫିନ ଖାଇବା ପାଇଁ ବସଟି ଅଟକିଥିଲା। ଆଉ ସେ ସମୟରେ ଯେତେବେଳେ ମିଥୁନ ମଣ୍ଡଳ ରହିଛନ୍ତି ବ୍ୟବସାୟୀ, ସେ ଯେତେବେଳେ ଟିଫିନ ଖାଇବା ପାଇଁ ଯାଇଥିଲେ, ଏହାର ସୁଯୋଗ ନେଇ ପୂର୍ବରୁ ଫଲୋ କରୁଥିବା କିଛି ଦୁର୍ବୃତ୍ତ କାରରେ ଆସିଥିଲେ ଆଉ ଯୋଉ ବସ୍ ରହିଛି, ବସରୁ ଯୋଉ 60 କେଜି ରୂପା ଥିଲା ସେଥିରୁ ପାଖାପାଖି 50 କେଜି ରୂପାକୁ ନେଇ ଫେରାର ହେଇଯାଇଥିଲେ। ତ ଗୋଟେ କଥା କହିବା, ଯୋଉ ବସରୁ ଚୋରି କରିବା ପରେ ଯୋଉ କାରଟି ଯୋଉ ଦୁର୍ବୃତ୍ତ ମାନଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଯାଇଥିବା ବେଳେ ବର୍ତ୍ତମାନ ଭେଜିପୁଟ ଫାଣ୍ଡି ପୋଲିସ ଆଉ ଖଲିକୋଟ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ସୁଦର୍ଶନା।
ଭେଜିପୁଟ ପୋଲିସ ଓ ଖଲିକୋଟ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ବସ୍ରୁ 50 କିଲୋ ରୂପା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅମର ସାହୁ ଅଧିକ ସୂଚନା ଦେଉଥିଲେ ଖଲିକୋଟରୁ ଆମ ପ୍ରତିନିଧି। ସୁବର୍ଣ୍ଣରେଖା ନଦୀରେ ହୋଇପାରିବନି କୌଣସି ଖନନ କାର୍ଯ୍ୟ। ଖନନ କାର୍ଯ୍ୟ ଉପରେ କଟକଣା ଲଗାଇଲେ ଏନ୍ଜିଟି। ବାଲେଶ୍ୱର ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ସୁବର୍ଣ୍ଣରେଖା ନଦୀରୁ ବାଲି ଖନନକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ନଦୀରେ ବର୍ଷା ପାଣି ଆସିଲେ କେତେ ପୁନଃଭରଣା ହେଉଛି ତାହାର ସଠିକ୍ ଆକଳନ ହୋଇନାହିଁ। ଜିଲ୍ଲା ସର୍ଭେ ରିପୋର୍ଟ ଠିକ୍ ଭାବେ କରାଯାଇ ନାହିଁ। ଏନେଇ ଏନ୍ଜିଟିରେ ହୋଇଥିଲା ଏକ ମାମଲା। ଜିଲ୍ଲା ସର୍ଭେ ରିପୋର୍ଟ ସଠିକ୍ ଭାବେ ଆକଳନ ନକରି ରାଜ୍ୟ ପରିବେଶ ପ୍ରଭାବ ଆକଳନ କର୍ତ୍ତୃପକ୍ଷ ଜିଲ୍ଲା ସର୍ଭେ ରିପୋର୍ଟକୁ ଅନୁମୋଦନ କରିଥିଲେ। ସେହି ଆଧାରରେ ବାଲି ନିଲାମ ହୋଇଥିଲା। ଅଧା ପନ୍ତରିଆ ରିପୋର୍ଟକୁ ଆଧାର କରି କୌଣସି ପ୍ରକାର ମାଇନିଂ ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏନ୍ଜିଟି।
ବାଲେଶ୍ୱର ଜିଲ୍ଲା ଦେଇକି ପ୍ରବାହ ହେଉଥିବା ସୁବର୍ଣ୍ଣରେଖା ନଦୀ, ଯେଉଁଥିରେ କି ବିଲକୁଲ କୌଣସି ବର୍ତ୍ତମାନ ମାଇନିଂ ହେଇପାରିବନି ଯେତେବେଳେ ପର୍ଯ୍ୟନ୍ତ ପୁଣି ଗୋଟେ ନୂଆ ଡିଏସ୍ଆର୍ ତିଆରି ହେଇନି ଏବଂ ସେ ଡିଏସ୍ଆର୍ ପ୍ରସ୍ତୁତ ହେଲା ପରେ ପୁଣି ଅନୁମୋଦନ ଲାଭ କରିନି ଷ୍ଟେଟ୍ ଏନଭାୟରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଅଥରିଟିର, ସେ ପର୍ଯ୍ୟନ୍ତ ସମସ୍ତ ପ୍ରକାର ମାଇନିଂକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି।